ଆଜି ମୁଁ ଗୋଟେ ଡ୍ରିମ୍ ଦେଖୁଛି, କାଲି ସେଇଟା ସକ୍ସେସଫୁଲ୍ ହେଇପାରୁନାହିଁ। ମୋ ଲାଇଫ୍ରେ ଏତେ ସାରା ଝଞ୍ଝଟ ଅଛି, ଏତେ ସାରା ପ୍ରୋବ୍ଲେମ୍ ଆସୁଛି, ମୁଁ ତାକୁ ଆଚିଭମେଣ୍ଟ କରିପାରୁନି। ଯଦି ବି ଗୋଟେ କାମ ଷ୍ଟାର୍ଟ କରିଦେଉଛି ଆଉ ତାର ମଞ୍ଜିଲର ଅଧା ଅଧି ହେଇଯାଉଛି, ତଥାପି ମୁଁ ସେଠି ପଡ଼ିଯାଉଛି, ପହଞ୍ଚି ପାରୁନାହିଁ। ସେ ମଞ୍ଜିଲରେ ମୁଁ ପହଞ୍ଚି ପାରୁନାହିଁ। କେମିତି ଯାଇକି ସେଠି ପହଞ୍ଚିବି? କେମିତି ଯାଇକି ସବୁ ଆଚିଭମେଣ୍ଟ କରିବି? ମୋ ଘର ବାପା ମାଆଙ୍କୁ ଦେଖିବି, ମୋ ଘର ପରିସ୍ଥିତି ଦେଖିବି, ଘର ପାଇଁ ଟଙ୍କା ଇନକମ୍ କରିବି, ନା ନିଜ ସ୍ବପ୍ନ ପାଇଁ କାମ କରିବି? ଏଇଟା ସତ, ତମେ ଯେଉଁ ଲାଇଫ୍ ପାଇଛ, ଭଗବାନ ତମକୁ ଯେଉଁ ଲାଇଫ୍ ଦେଇଛନ୍ତି ନା ମୋ ଭାଇ, ତମେ ଯେଉଁ ଲାଇଫ୍ ଜିଉଛ, ୟା ଭିତରେ କିଛି ନାହିଁ, ଜଷ୍ଟ ଏନ୍ ଆକ୍ଟିଂ ବ୍ରୋ। ଗୋଟେ ଜିନିଷ ଲାଇଫ୍ର ପୁରା କ୍ଲିଅର୍ ହେଇଯାଉ କି ମୋତେ ଲାଇଫ୍ର କିଛି ନା କିଛି କରିବାର ଅଛି ମୋ ଘର ପାଇଁ, ଆଉ ସେଇ ମୋ ନିଜ ପାଇଁ, ସେଇ ମୋ ବାପା ମା ମାନଙ୍କ ପାଇଁ। ତ ଏମିତି କ'ଣ ଜିନିଷ ମୁଁ କରିବି ଯେଉଁଥିପାଇଁ ମୋତେ ବି ମଜା ଆସିଯିବ? ଆରେ, ତମେ ଏଇଟା ବି ମାଇଣ୍ଡରେ ରଖିଥାଅ, ତମେ ଯେଉଁ ଲଭ୍ରେ ମ୍ୟାରେଜ୍ କର, ବାହା ହୁଅ, ତାପରେ ଯେଉଁ ଫ୍ୟାମିଲିକୁ ଟାଇମ୍ ଦିଅ, ତମେ ଯାହା ବି ସବୁ ମ୍ୟାନେଜ୍ କରିବ ନା, ବଟ୍ ତୁମର କାମ ରହିବ ସବୁବେଳେ ମୁଖ୍ୟ। କାହିଁକି ନା 12 ଘଣ୍ଟା, 14 ଘଣ୍ଟା ତୁମକୁ କାମରେ ବିତେଇବାର ଅଛି। ତେଣୁ ସେଇ କାମଟା ଆମେ କାହିଁକି ଚୁଜ୍ ନ କରିବା ଯେଉଁଥିରେ ଆମେ ଏକ୍ସପର୍ଟ ଅଛେ, ଯେଉଁଥିରେ ଆମର ଇଣ୍ଟରେଷ୍ଟ ଅଛି, ସେଇଠିକୁ ଚାଲ। ଆଉ ଗୋଟେ ମକସଦ ବନେଇ ନିଅ, ମୋତେ ସେଇଠି ପହଞ୍ଚିବାର ଅଛି ମାନେ ପହଞ୍ଚିବାର ଅଛି। ଆଜି ବି ମୁଁ ଗରିବ ଅଛି, କାଲି ଅଳ୍ପ ପଇସା ଇନକମ୍ କରିଦେଲେ ନୁହେଁ ଯେ ମୁଁ ଧନୀ ହେଇଯିବି। ତେଣୁ ମକସଦ ମୋତେ ପାଇବାର ଅଛି। ତେଣୁ ମେହନତ କରିଚାଲ ନିଜ ଡ୍ରିମ୍ ଉପରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ କରିକି ଯିବେ।